ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦାଠାରେ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଆଜି ଲୋକାର୍ପିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଦେବକଲ୍ୟାଣ ରଥଙ୍କ ସଂଯୋଜନାରେ ଘସିପୁରା ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱରଞ୍ଜନ ବେହେରା, ପୂର୍ତ୍ତ ବିଭାଗ ଏସ୍ଡିଓ କେଳୁଚରଣ ଦଳେଇ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ ପ୍ରମୁଖଙ୍କ ଉପସ୍ଥିତ ରହି ଛାତ୍ରୀ ନିବାସକୁ ଲୋକାର୍ପିତ କରିଥିଲେ।
କ୍ରେଡ଼ିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଯାଉଛି, ଯେଉଁଟାକି ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ତିଆରି ହେଇଛି। କିନ୍ତୁ ଆଜି ଆମ ସୁଆଁପଦାଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ତିଆରି ହେଇଛି, ତା'ର ଦୀର୍ଘ ଦିନ ପରେ ଆଜି ତା'ର 200 ଶଯ୍ୟା ବିଶିଷ୍ଟ ଶୁଭ ଉଦ୍ଘାଟନ କରାଗଲା। ତେଣୁ ଆମ ଅଞ୍ଚଳର ପିଲାମାନେ ଯେଉଁ ଯିବା ଆସିବାରେ ଯେଉଁ ପ୍ରକାର ହଇରାଣ ହେଉଥିଲେ, ଆଜି ପରଠାରୁ ସେମାନଙ୍କର ଦୁଃଖ ସବୁ ଦୂର ହେବ ବୋଲି ଆମେ ଭାବୁଛୁ। ଆଉ ଏଥିମଧ୍ୟରେ ଆମର ପ୍ରିୟ ବିଧାୟକ ତଥା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଆଉ ତାଙ୍କର ସୁପୁତ୍ର ଦେବାଶିଷ ପାତ୍ର ମହୋଦୟ, ଆମ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଟୁଲୁ ବାବୁ, ଆଉ ତା ସହିତ ଆମର ଘସିପୁରା ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀମତୀ ସୁଜାତା ସାହୁ ମହୋଦୟଙ୍କ ଏସବୁ ସମସ୍ତ କ୍ରେଡ଼ିଟ୍ ସେମାନଙ୍କୁ ଆଜି ଦେବାକୁ ଆମେ ଚାହୁଁଛୁ। ଯାହା ହେଉ, ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ସୂଚନା ମୁତାବକ, ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦାଠାରେ 2018/19 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଥିଲା। ସୁଦ୍ଧା ଛାତ୍ରଛାତ୍ରୀଙ୍କ ରହିବା ପାଇଁ ହଷ୍ଟେଲ ନିର୍ମାଣ ହୋଇପାରିନଥିଲା, ଯାହାଫଳରେ ବହୁ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଯିବା ଆସିବା କରି ପାଠ ପଢ଼ୁଥିଲେ। ଡେରିରେ ହେଲେ ମଧ୍ୟ ଛାତ୍ରୀମାନଙ୍କ ପାଇଁ 5 କୋଟି 65 ଲକ୍ଷ ବ୍ୟୟ ଅଟକଳରେ ସ୍ୱତନ୍ତ୍ର ଭାବେ ଏହି ହଷ୍ଟେଲ ନିର୍ମାଣ କରାଯାଇଥିବାରୁ ଅଭିଭାବକଙ୍କ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଅଳ୍ପ ଦିନରେ ବ୍ୟବଧାନ ପରେ ବିଦ୍ୟାଳୟ ପରିସରରେ ଛାତ୍ର ନିବାସ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି।
ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହା ଆମ ଅଞ୍ଚଳରେ ଏକ ଆଦର୍ଶ ବିଦ୍ୟାଳୟ, ଯେଉଁ ସୁଆଁପଦା ଠାରେ ଏକ ଆଦର୍ଶ ବିଦ୍ୟାଳୟ ସେ ଗଠନ କରିଛନ୍ତି। ଆର ଏକ 200 ଶଯ୍ୟା ବିଶିଷ୍ଟ ଲେଡ଼ିସ୍ ଆଉ ଜେଣ୍ଟସ୍ ଦୁଇଟା ସେ ହଷ୍ଟେଲ ତିଆରି କରିଛନ୍ତି। ଆ ଦ୍ୱାରା ଆମ ଅଞ୍ଚଳର ଯେତେ ଛୋଟ ଛୋଟ ପିଲାମାନେ ଏଠି ରହିକି ପାଠ ପଢ଼ିବାର ସୁବିଧା ପାଇପାରିବେ।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଫ୍ ମିଡ଼ିଆ।